ବାପା ବଜାର ଯାଇଥିଲେ, ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, 4 ବର୍ଷ ହେଲାଣି ସାର୍।
ତାପରେ?
ସାର୍, ଆମେ ମୋ ବଡ଼ ଭାଇ, ଆମ ବାପାଙ୍କର ମେଡ଼ିସିନ ଖର୍ଚ୍ଚ, ଆଉ ମୋର ମା ମରିଯାଇଛି ତା 5 ବର୍ଷ ହେଲାଣି। ଆଉ ବାପାଙ୍କର ମେଡ଼ିସିନ ଖର୍ଚ୍ଚ, ଆଉ ବାପାଙ୍କ ମେଡ଼ିସିନ ଖର୍ଚ୍ଚ, ଆମ ଘର ଚଳିବ। ଆମେ ମୋ ବଡ଼ ଭାଇର ମୋର ଆମେ ଆଳି ହାଟ, ପଟ୍ଟାମୁଣ୍ଡାଇ ହାଟ, ନିଆଳ ହାଟ ଆଉ ଆମ ସିଙ୍ଗିରି ବଜାର, ସେଇଠି ବଢ଼ି ବେପାର କରୁଛୁ।
କ'ଣ ବେପାର କରୁଛନ୍ତି?
ସାର୍, ବାଇଗଣ, ଟମାଟର, କାକୁଡ଼ି, କଲରା ଏସବୁ ସାର୍ ବେପାର କରୁଛୁ।
ତାପରେ ବେପାର କରିକି?
ବେପାର କରି ପଇସା ଆଣିଲେ ଆମ ଘର ସଉଦା ଆଣୁଛ, ମୋ ବାପାଙ୍କୁ ମେଡ଼ିସିନ ପାଇଁ ଦେଉଛ।
ରୋଷେଇବାସ କିଏ କରୁଛି?
ଆଉ ରୋଷେଇବାସ ମୋ ବଡ଼ ଭାଇ କରିଲେ କରିବ, ନହେଲେ ଆମେ ଉପବାସରେ ରହିବୁ।
ତମେ କ'ଣ ଚାହୁଁଛ କ'ଣ?
ଆମେ ଚାହୁଁଛୁ ଆମ ବାପାଙ୍କୁ କେମିତି ଭଲ କରିଦିଅନ୍ତୁ।
ଆଜ୍ଞା, ମୁଁ ଧୂପ ବେପାର କରୁଥିଲି। ଆଉ ଧୂପ ବେପାର କରିକି ଫେରିଲା ବେଳକୁ ଗୋଟେ ଟଲି ଥୁଆ ହେଇଥିଲା। ସନ୍ଧ୍ୟା ହେଇଗଲାଣି, ମୋର ଗୋଟେ ସାଙ୍ଗଟେ ଚଲାଉଥିଲା, ମୁଁ ବସିଥିଲି। ଫେରିଲା ବେଳକୁ ଆଜ୍ଞା ସେ ଟଲି ଧରିକିନି ବାଡ଼େଇ ଦେଲା। ଆଉ ବାଡ଼େଇ ଦେଲା, 70-80 ସ୍ପିଡ଼ରେ ଗାଡ଼ି ଥିଲା। ବାଡ଼େଇ ଦେଲା ଯଦି ମୋ ଗୋଡ଼ଟା ଆଜ୍ଞା, ଡାହାଣ ଗୋଡ଼ଟା ଭାଙ୍ଗି ପୁରା ହାଡ଼ ଚୁନା ହେଇଗଲା ଆଜ୍ଞା। ସେଇଠି ହାଡ଼ ଗୁଡ଼ା ଗୁଣ୍ଡ ଗୁଣ୍ଡ ହେଇ ଗଳି ପଡ଼ିଲା। ଆଉ ଯାହା ହଉ, ସେଠିକା ଲୋକ ସବୁ ମୋତେ ଆଣିକି ରାଜନଗର ମେଡ଼ିକାଲରେ ଦେଖିଲେ। ତାପରେ ରାଜନଗର ମେଡ଼ିକାଲରୁ ପୁଣି ନେଲେ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ଆଜ୍ଞା ମୋର ତ ଆର୍ଥିକ ସ୍ଥିତି ଏତେଟା ଭଲ ନଥିଲା। ତଥାପି ମୁଁ ମୋର ଯେତିକି ଯାହା ଥିଲା, ଢିଅ ଖଣ୍ଡେ ଥିଲା, ତାକୁ 55,000 ଟଙ୍କାକୁ ବିକ୍ରି କଲି। ବିକ୍ରି କଲା ପରେ ତାପରେ ଡାକ୍ତରକୁ ଦେଖେଇଲି। ଡାକ୍ତର ଆଜ୍ଞା ମୋତେ କହିଲା, ଇଏ ଗୋଡ଼ କଟା ହେବା କଥା, ଯାହା ହଉ ଠାକୁରଙ୍କ ଦୟାରୁ ଚେଷ୍ଟା କର, ଯଦି ଭଲ ହେଇଯାଏ ତ ଭଲ କଥା। ଆଜ୍ଞା ଲାଗିଛି। ସିଏ ମୋତେ କହିଥିଲେ ଯେ ପ୍ରତ୍ୟେକ 2-3 ମାସରେ ଥରେ ଲେଖା ଚେକଅପ୍ କରିବା ପାଇଁ ଆସିବ। ଆଜ୍ଞା ପଇସା ପତ୍ର ନଥିବାରୁ ଚେକଅପ୍ କରିପାରୁନି। ଆଜି 4 ବର୍ଷ ହେଲାଣି ଆଜ୍ଞା ମୁଁ ପଡ଼ିକି ରହିଛି। ମୋ ପିଲାମାନେ ଆଜ୍ଞା ସବୁବେଳେ ଛୋଟ ଛୋଟ ପିଲା ଗୁଡ଼ାକ ପରିବା ବେପାର କରୁଛନ୍ତି। 15 କିଲୋ 10 କିଲୋ ନେଇକି ଆଜ୍ଞା ବିକ୍ରି କରିକି 100 150 ଟଙ୍କା ଲାଭ ବାହାରୁଛି, ସେଇଥିରେ ଆଜ୍ଞା ଚଳୁଛି। ଆଉ ଅନ୍ୟ ଉପାୟ କିଛି ନାହିଁ। ଔଷଧ ଖାଇବା ପାଇଁ ବି ପଇସା ନାହିଁ ମୋ ପାଖରେ ଆଜ୍ଞା। ଏଇଭଳିଆ ସମସ୍ୟା ଦେଇ ଗତି କରୁଛି, ଆଉ କ'ଣ କରିବି ଆଜ୍ଞା? ଯଦି କେହି ଜଣେ ସହୃଦୟ ବ୍ୟକ୍ତି ଯଦି ମୋତେ ସାହାଯ୍ୟ କରନ୍ତେ, ତାହେଲେ ମୁଁ ଚିର ଉପକୃତ ହୁଅନ୍ତି ଆଜ୍ଞା।
ପିଲା ଛୁଆ କ'ଣ କେମିତି କାମ କରୁଛନ୍ତି ସବୁ?
ପିଲା ଛୁଆ ଆଜ୍ଞା, ବଡ଼ ପୁଅଟି ନବମରେ ପଢ଼ୁଛି, 13 ବର୍ଷ ଚାଲିଛି, 13 ବର୍ଷ ପୁରିଗଲା ଏଇଠି। ଆଉ ସାନ ପୁଅଟିକି 12 ବର୍ଷ ଆଜ୍ଞା। ସିଏ 2 ଜଣ ଯାକ, ଜଣେ ଗାଁରେ ବୁଲେଇକି ବିକ୍ରି କରୁଛି, ଆଉ ଜଣେ ହାଟକୁ ନେଇକି ଯାଉଛି।
ତାର ମା?
ମା ଆଜ୍ଞା 4 ବର୍ଷ 5 ବର୍ଷ ହେଇଗଲାଣି ମରିଗଲାଣି।
କେମିତି?
ଆଜ୍ଞା ଷ୍ଟୋଭରେ ରୋଷେଇ କରୁଥିଲା, ଷ୍ଟୋଭଟା ଫାଟିଲା। ଷ୍ଟୋଭଟା ଫାଟିଲା ପରେ ଏଇ ଜାଗାଟା ତାର ନିଆଁ ଧରି ପକେଇଲା। କଟକ ମେଡ଼ିକାଲ ନେଇକି ଯାଇଥିଲି। କଟକ ମେଡ଼ିକାଲ 14 ଦିନ ରହିଲା ଆଜ୍ଞା। 14 ଦିନ ପରେ ଯାଇକି ମରିଗଲା।
କ'ଣ କେମିତି ଚଳୁଛନ୍ତି ଆପଣ କ'ଣ କେମିତି?
ଆଉ ଆଜ୍ଞା ମୁଁ ଚଳିବି କ'ଣ କେମିତି? ମାଗି ଯାଚିକି ଚଳୁଛି, ଆଉ ଅନ୍ୟ ଉପାୟ କିଛି ନାହିଁ। କିଏ କେମିତି ସାଙ୍ଗସାଥି ଯଦି ଦେଉଛନ୍ତି ତ ଚଳୁଛି। BPL ଚାଉଳ ଆଜ୍ଞା 14 କିଲୋ 18 କିଲୋ ଚାଉଳ ପାଉଛି, ସେଇଥିରେ ଯାହା ଚଳୁଛି, ନହେଲେ ଆଉ ଅଲଗା ଉପାୟ ନାହିଁ ଆଜ୍ଞା। ଟଙ୍କାଟେ ବି ନାହିଁ ଘରେ ରୋଷେଇ କରି ଖାଇବା ପାଇଁ।
ଇନଫ୍ୟାକ୍ଟ ଆପଣ ଦେଖୁଥିବେ, ନିଜେ ତ ଦେଖୁଥିବେ, ତାଙ୍କୁ 47 ବର୍ଷ, ନିୟର ଆବାଉଟ୍ 4 ବର୍ଷ ପୂର୍ବରୁ ସେ ଆକ୍ସିଡେଣ୍ଟ ଫେସ୍ କରିଥିଲେ, ଯାହାଫଳରେ ଏବେ ସେ ହ୍ୟାଣ୍ଡିକ୍ୟାପ୍ ଟାଇପ୍ର ଘରେ ସେ ଅଛନ୍ତି। ଆଉ କୌଣସି ବି ତାଙ୍କୁ ସାହାଯ୍ୟ କ'ଣ, ଯେମିତି ବି ସେ ଚଳୁଛନ୍ତି ଆପଣ ନିଜେ ହିଁ ଦେଖୁଥିବେ। ତାଙ୍କ ପୁଅ, ଦୁଇ ପୁଅ ପରିବା ସେ ବିକିକି ପଟ୍ଟାମୁଣ୍ଡାଇ, ଆଳି, ସିଙ୍ଗିରି ବଜାରରେ ସେମାନେ ପରିବା ବିକିକି ହିଁ ଯାହା ମିଳୁଛି ସେଇଥିରେ ସେ ଚଳୁଛନ୍ତି। ଆଉ ଆପଣ ନିଜେ ବି ଦେଖୁଥିବେ, ସେ ନିଜେ ବି ମୁଭ୍ କରିପାରୁନାହାନ୍ତି ଗୋଟେ ଜାଗାରୁ ଗୋଟେ ଜାଗାକୁ। ମୁଁ ଏତିକି ପ୍ରଶାସନକୁ ରିକ୍ୱେଷ୍ଟ କରୁଛି, କିଛି ବି ଯେଉଁଟାକି ବେଷ୍ଟ ହେଇପାରିବ ତାଙ୍କୁ ହେଲ୍ପ କରନ୍ତୁ, ଆଉ ତାଙ୍କ ଅପରେସନ୍ ପାଇଁ ଆରେଞ୍ଜ କରି, ମାନେ ପ୍ରଶାସନିକ ସ୍ତରରେ ତାଙ୍କୁ କଟକ ଯେଉଁଠି ବି ଯେଉଁ ହସ୍ପିଟାଲରେ ହେଇପାରିବ ତାଙ୍କୁ ପଠାନ୍ତୁ। ତାଙ୍କର ଯେଉଁ ଷ୍ଟେଣ୍ଟ ଅଛି ସେଇଟା ରିମୁଭ୍ ହେଇଗଲା ପରେ ମୁଁ ଭାବୁଛି ସେ ତାଙ୍କ ଗୋଡ଼ ବି ଠିକ୍ ହେଇଯିବ, ଯାହାଫଳରେ ସିଏ ବି କିଛି କରିପାରିବେ। He is educated person, ତ ତାଙ୍କ ପୁଅକୁ ବି ସେ ପଢ଼େଇ ପାରିବେ ଆଉ ନର୍ମାଲ ଲାଇଫ୍ ହେଇପାରିବ।
କ'ଣ ଦେଖୁଛନ୍ତି ସେ ପିଲାଙ୍କ ଅବସ୍ଥା?
ପିଲା ତ ବହୁତ, ଆପଣ ନିଜେ ଦେଖୁଥିବେ, ପିଲା ତ ବହୁତ ଛୋଟ ପିଲା, 8 ବର୍ଷ 12 ବର୍ଷର ପିଲା ପଟ୍ଟାମୁଣ୍ଡାଇ ଏଇଠି ସାଇକେଲିଂ କରିକି ଯାଉଛନ୍ତି 10 କିଲୋମିଟର ପରିବା ବିକିବା ପାଇଁ, ଆପଣ ନିଜେ ବି ଦେଖିଛନ୍ତି। ଇନଫ୍ୟାକ୍ଟ ସେମାନେ ଦେଖନ୍ତୁ, ଚୁଲି ଦେଖନ୍ତୁ, ଚୁଲି ବି ଜଳିନି ଏପର୍ଯ୍ୟନ୍ତ। ତ ଏତିକି ରିକ୍ୱେଷ୍ଟ କରୁଛି, ଆପଣଙ୍କୁ ବି ରିକ୍ୱେଷ୍ଟ କରୁଛି, ଆପଣଙ୍କ ମିଡ଼ିଆ ବନ୍ଧୁମାନଙ୍କୁ ରିକ୍ୱେଷ୍ଟ କରୁଛି, ବହୁତ ଯେଉଁଟାକି ବେଷ୍ଟ ହେଇପାରିବ ସେଇଟା ତାଙ୍କ ପାଇଁ କିଛି କରନ୍ତୁ, ଯେଉଁଥିରେ ବି ସେମାନେ ହେଲ୍ପଫୁଲ୍ ହେବେ।